ଫେରାର ଗଞ୍ଜେଇ ମାଫିଆ ଗିରଫ, 7 ମାସ ପରେ ପୋଲିସକୁ ସଫଳତା। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଅଞ୍ଚଳରୁ 7 ମାସ ତଳେ କାର୍ ଯୋଗେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ପୋଲିସ ହାବୁଡ଼ରୁ ଖସିଥିବା ଏକ ଗଞ୍ଜେଇ ମାଫିଆ ଗିରଫ ହୋଇ ଏବେ କୋର୍ଟ ଚାଲାଣ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାକ୍ରମରେ ଗତ 21/6/24ରେ OR 02 AS 3600 Honda ସିଟିରେ 86 କେଜି ଗଞ୍ଜେଇ ଧରି ଚାଲାଣ କରୁଥିବା ସମୟରେ ପୋଲିସ ପେଟ୍ରୋଲିଂ କରୁଥିଲେ। ତେବେ ଉକ୍ତ ମାଫିଆ ଜୁଡୁକୁପୁଡ଼ା ଛକରେ ପୋଲିସ ପିଛା କରୁଥିବା ଜାଣି ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ପରେ ତତ୍କାଳୀନ ଥାନା ଅଧିକାରୀ ପି ସ୍ୱରୂପ କିଷେନ ତଦନ୍ତ କରି ଗଞ୍ଜେଇ ଓ କାର୍ ଜବତ କରିବା ସହିତ ଏ ସଂକ୍ରାନ୍ତରେ ଥାନା କେସ୍ ନମ୍ବର 90/24ରେ ଏକ ମାମଲା ରୁଜୁ କରିଥିଲେ। ତେବେ ପର୍ଯ୍ୟାୟକ୍ରମେ ଆସାମୀକୁ ଗିରଫ କରିବା ପାଇଁ ଏସ୍ଆଇ ଦମୟନ୍ତୀ ବେହେରା ଅନୁସନ୍ଧାନ ଜାରି ରଖିଥିବା ବେଳେ ପୋଲିସ ତଦନ୍ତରେ ଉକ୍ତ ଗଞ୍ଜେଇ ମାଫିଆ ଫିରିଙ୍ଗିଆ ଥାନା ମଣିପଦର ଗ୍ରାମର ସାନନ୍ଦ ମାଝୀକୁ, 44 ବର୍ଷ, ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଅଶୋକ କୁମାର ହାଂସଦା ପ୍ରକାଶ କରିଛନ୍ତି। ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।